ମେଡିକାଲରେ ପ୍ରାଣ ହରାଇଲେ ଜଣେ HIV ରୋଗୀ। ତେବେ ମୃତଦେହ 10 ଘଣ୍ଟାରୁ ଅଧିକ ସମୟ ହେବ ପଡ଼ି ରହିଛି। ଆଉ ଡାକ୍ତରଖାନା କର୍ତ୍ତୃପକ୍ଷ ମୃତଦେହ ନେବା ଦାୟିତ୍ୱ ପୋଲିସର କହୁଥିବା ବେଳେ ପୋଲିସ କହୁଛି ଚିକିତ୍ସାଧୀନ ଅବସ୍ଥାରେ ରୋଗୀର ମୃତ୍ୟୁ ହୋଇଛି, ତେଣୁ ସେଥିରେ ଆମର କିଛି କରିବାର ନାହିଁ। 10 ଘଣ୍ଟାରୁ ଅଧିକ ସମୟ ଖଟିଆ ଉପରେ ମୃତଦେହ ପଡ଼ି ରହିଥିବାରୁ ତାହା ଦୁର୍ଗନ୍ଧ ବି ହେଲାଣି, ଯାହାକି ଅନ୍ୟ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଅସହ୍ୟ ହେଲାଣି।
ଆଉ ସେ ଡେଡ଼୍ ବଡ଼ିର ବ୍ଲିଡ଼ିଂ ମଧ୍ୟ ହେଉଛି। ଯଦି କୌଣସି ରୋଗୀ କିମ୍ବା ରୋଗୀଙ୍କ ପରିଜନ ଯଦି ସେ ରକ୍ତର ସଂସ୍ପର୍ଶରେ ଆସିବେ, ଯଦି ତାଙ୍କୁ HIV positive ହୋଇଯାଏ, ଏଥିପାଇଁ ଦାୟୀ କିଏ ରହିବ? ଏ ଯେଉଁ ସଂକ୍ରମିତ ହେବେ, ଏଥିପାଇଁ ଦାୟୀ କିଏ ରହିବ? ଆଉ ସେଥିପାଇଁ ଆମେ ଦାବି କରୁଛୁ ଯେ
ମାନେ ମୁଖ୍ୟତଃ କାହାର ଅବହେଳା ଲାଗି ଆପଣ ଭାବୁଛନ୍ ଯେ ବଡି ଏତ୍କି ବେଲ ରହିଲା?
ଏଇଟା ମୁଖ୍ୟତଃ ବୁର୍ଲା ମେଡ଼ିକାଲ ଡାକ୍ତରମାନଙ୍କର ଅବହେଳା ଯେଉଁ କାରଣରୁ ଏ ରୋଗୀଟା ଏପର୍ଯ୍ୟନ୍ତ ପଡ଼ି ରହିଛି ବେଡ଼୍ରେ। ଆଉ ଯଦି HIV ସଂକ୍ରମିତ ହୁଏ, ମେଡ଼ିକାଲ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
ଆକ୍ଚୁଆଲି ରୁଲ୍ ହେଉଛି ପୋଲିସ ଫାଇଣ୍ଡ ଆଉଟ୍ କରିବା କଥା କୋଉଠି ଅଛି, ମାନେ ଡେଡ୍ ବଡିକୁ 72 ଆୱାର୍ସ ପର୍ଯ୍ୟନ୍ତ ରଖିକି ତାର କିଏ ରିଲେଟିଭ୍ ଅଛନ୍ତି କି କ'ଣ ଆସିକି କରିବା କଥା ନା, ଯଦି ସେମାନେ ନେବେ କ'ଣ, ନହେଲେ ତାପରେ ପୋଲିସ ତାର ଡିସ୍ପୋଜାଲ କରିବା କଥା। ମୁଁ ଦେଖୁଛି ଆକ୍ଚୁଆଲି କ'ଣ ଅସୁବିଧା କ'ଣ ହେଇଛି ବୁଝିବା।
ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ନୀଳାଚଳ ମହାପାତ୍ର। ଏବଂ ନୀଳାଚଳ, ପ୍ରକୃତରେ ଇଏ କି ପ୍ରକାର ବିବାଦ, ଟଣାଓଟରା କ'ଣ ପାଇଁ? ରୋଗୀର ମୃତଦେହ ବର୍ତ୍ତମାନ 10 ଘଣ୍ଟାରୁ ଅଧିକ ବିତିଗଲାଣି। ଡାକ୍ତରଖାନା କର୍ତ୍ତୃପକ୍ଷ କହୁଛନ୍ତି ପୋଲିସର ଦାୟିତ୍ୱ, ପୋଲିସ କହୁଛି ଡାକ୍ତରଖାନା କର୍ତ୍ତୃପକ୍ଷ। ପ୍ରକୃତରେ ୟାର ସମସ୍ୟାର ସମାଧାନ କୋଉଠି ହେବ? ୟା ଭିତରେ ରୋଗୀ, ବାକି ଯୋଉ ରୋଗୀ ରହିଲେ ସେମାନେ ଗୋଟେ ଅସ୍ୱସ୍ତିକର ପରିବେଶ ଭିତରେ ରହିବାକୁ ବାଧ୍ୟ ହେଉଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ ଇତିଶ୍ରୀ, ଏଇଟା ଗୋଟେ ମେଡିସିନ ୱାର୍ଡ ଯୋଉଠିକି ସବୁବେଳେ ଭିଡ ଥାଏ ଏବଂ ପୁରୁଷ ମେଡିସିନ ୱାର୍ଡ ସବୁଠୁ ଅଧିକ ଭିଡ ଥାଏ। ଆଜି ସକାଳ 8ଟାରୁ 8:30 ଭିତରେ ସମ୍ପୃକ୍ତ HIV ରୋଗୀଙ୍କ ମୃତ୍ୟୁ ହୋଇଯାଇଛି ଏବଂ ମୃତ୍ୟୁ ପରେ ତା ଡେଡ୍ ବଡି ନେବା ପାଇଁ ତା ପରିବାର ଲୋକ ଯେତେବେଳେ 23/10/2019ରେ ଆଣିକି ଏଠି ଭର୍ତ୍ତି କରିଥିଲେ, ଭର୍ତ୍ତି କରିଦେଇ ଘରକୁ ପଳେଇଛନ୍ତି, ଆଉ ଫେରି ନାହାନ୍ତି। ଏବଂ ଯେତେବେଳେ ମୃତ୍ୟୁବରଣ କଲା ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଡେଡ୍ ବଡିକୁ ଇମିଡିଏଟଲି ବାହାର କରିବା କଥା ୱାର୍ଡରୁ, କିନ୍ତୁ ତା ଏ ପର୍ଯ୍ୟନ୍ତ କରାଯାଇନି।
ହୁଁ ହୁଁ
ଅନ୍ୟପଟେ ଅନ୍ୟ ଯୋଉ ଲୋକ ଗୁଡା ରହିଛନ୍ତି, ରୋଗୀମାନେ ସେଇ ପାଖ ଆଖ ବେଡରେ, ସେମାନେ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଏବଂ ସବୁଠୁ ବଡ କଥା ହେଲା ଗୋଟେ HIV ପେସେଣ୍ଟର ଶବକୁ ଯେତିକି ସମ୍ମାନ ଦବା କଥା ତା ନା ହସ୍ପିଟାଲ କର୍ତ୍ତୃପକ୍ଷ ଶିଖିଲେ ନା ପୋଲିସ ଶିଖିଲା।
ହୁଁ ହୁଁ
ଏବେ ବି ଆମେ ବୁର୍ଲା ମେଡିକାଲ ପରିସରରେ ଅଛୁ, ଏବେ ବି ଡେଡ୍ ବଡି ପଡିଛି ସେଇ ହସ୍ପିଟାଲ ବେଡ୍ ଉପରେ ଏବଂ ସବୁ ଦେଖି ପୋଲିସ ନୀରବ ରହିଛି।
ହୁଁ ହୁଁ
ଏବେ ଆମ ପାଖରେ ଯାହା ଖବର ପହଞ୍ଚିଛି ଯେ ପୋଲିସ ତାର ପରିବାରକୁ ଇନଫର୍ମ କରିଛି, ବରଗଡ଼ ପାଖରେ କୋଉ ଗାଁରେ ରହୁଛନ୍ତି ତାଙ୍କ ପରିବାର, ଯଦି ତା ପରିବାର ନ ଆସନ୍ତି ତେବେ କଣ କରାଯିବ ବୋଲି ଚିନ୍ତା କରୁଛି।
ହୁଁ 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 ହୁଁ
ଯଦି ପରିବାର ନ ଆସନ୍ତି ଆଜି ସାରା ରାତି ବି ଏଇ ମୃତଦେହଟି ଖଟିଆ ଉପରେ ପଡି ରହିବ। ସବୁଠୁ ବଡ ବିଡମ୍ବନା
ହସ୍ପିଟାଲ କର୍ତ୍ତୃପକ୍ଷ ନୀଳାଚଳ କ'ଣ କହୁଛନ୍ତି ପ୍ରକୃତରେ, ବର୍ତ୍ତମାନର ତାଙ୍କର କ'ଣ ରହିଛି ବକ୍ତବ୍ୟ ଏକୁ ନେଇକି?
ଦେଖନ୍ତୁ, ଅଧୀକ୍ଷକ କହୁଛନ୍ତି ପ୍ରଫେସର ଜୟଶ୍ରୀ ଦୋରା ଯେ ଏଇଟା ଆମ କାମ ନୁହଁ, ଏଇଟା ମରିଗଲା ପରେ ଯଦି କୌଣସି ଅନଆଇଡେଣ୍ଟିଫାଇ ବଡି ବା ଅନନୋନ ବଡି ବା ତାର ପରିବାର ନାହାନ୍ତି ତାହେଲେ ସେ ବଡିକୁ ପୋଲିସ ନେବା କଥା, 72 ଘଣ୍ଟା ରଖିବା ପରେ ଡିସ୍ପୋଜ ଅଫ କରିବା କଥା।
ହୁଁ ହୁଁ ହଁ, ଆଚ୍ଛା, ନିହାତି ନୀଳାଚଳ, ତାର ଅର୍ଥ ଯୋଉଠି ଥିଲା ସମସ୍ୟା ସେଇଠି ହିଁ ଅଟକିଛି, ବୁଲିବାଲିକି ସେଇଠି ପୁଣି ଆସିକି ପହଞ୍ଚି ଯାଇଛି। ଅପେକ୍ଷା ନିଶ୍ଚିତ ଭାବରେ ଆମର ବି ରହିବ ଏ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ଆସୁଛି। ନୀଳାଚଳ, ନିଶ୍ଚିତ ଭାବରେ ନଜର ରହିଥିବେ, ପରବର୍ତ୍ତୀ ବୁଲେଟିନ୍ ଗୁଡ଼ାକରେ ଏ ଖବର ନିଶ୍ଚିତ ଭାବରେ ନିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଇଏ ଗୋଟେ ବଡ଼ ଖବର ଯେ ଜଣେ HIV ରୋଗୀ ପ୍ରାଣ ହରାଇ ସାରିଲାଣି, 10 ଘଣ୍ଟାରୁ ଅଧିକ ବିତିଗଲାଣି, କିନ୍ତୁ ପରସ୍ପରରେ ଉପରେ ଦାୟିତ୍ୱ ନ୍ୟସ୍ତ କରି ଚୁପ୍ ବସିଯାଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ଯଦି କୁହାଯାଇପାରିବ, ଏବଂ ପରିବାର ଲୋକଙ୍କୁ ଅପେକ୍ଷା କରାଯାଇଛି କେତେବେଳେ ଆସିବେ ଏବଂ ତାପରେ ହିଁ ଯାଇକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ୟା ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ, ଯେଉଁ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଯେଉଁଭଳି ଭାବରେ ପରିବେଶରେ ଅନ୍ୟ ରୋଗୀମାନେ ଅଛନ୍ତି, ନିଶ୍ଚିତ ଅସ୍ୱସ୍ତିକର ଏବଂ ଅସ୍ୱାସ୍ଥ୍ୟକର ଉଭୟ ନିଶ୍ଚିତ ଅନ୍ୟ ରୋଗୀମାନଙ୍କ ପାଇଁ।